ସେଦିନ ଫୋନି ଆସିଥିଲା, ବାଲୁଖଣ୍ଡ ଅଭୟାରଣ୍ୟକୁ ଧ୍ୱଂସ କରି ଚାଲିଗଲା, ଉଜାଡ଼ିଦେଲା ବସା, ବାସ ହରାଇଲେ ଶହ ଶହ ବନ୍ୟଜନ୍ତୁ, ଆଉ ଝାଉଁଳିଗଲା ଝାଉଁ ଜଙ୍ଗଲ। ଆଉ ଇଏ ହେଉଛି ଏବେର ସ୍ଥିତି। ଟାଇଁ ଟାଇଁ ଖରାରେ ବାଲି ଗଦାରେ ଜୀବନକୁ ସାଉଁଟୁଛନ୍ତି ଏଇ ବାନର ପଲ। ମଇଳା ବାଲିରୁ ଅଣ୍ଡାଳି ହେଉଛନ୍ତି ଖାଦ୍ୟ କଣିକା। ଆଉ ଏଭଳି ପରିସ୍ଥିତିରେ ସେମାନଙ୍କ ପାଇଁ ଦେବଦୂତ ସାଜି ପହଞ୍ଚିଛନ୍ତି ବ୍ରହ୍ମଗିରି ଗାଁର ଯୁବକ ବିନାୟକ ପାତ୍ର।
ଫନି ମହାବାତ୍ୟାରେ ଆମର ଜଙ୍ଗଲକୁ ମୁଁ ଯେତେବେଳେ ଦେଖିବାକୁ ଆସିଲି, କିଛି ଜଙ୍ଗଲ କ୍ଷତିଗ୍ରସ୍ତ କେମିତି ହେଇଛି, ହଠାତ୍ ଆସି ଦେଖିଲା ବେଳକୁ କିଛି ମାଙ୍କଡ଼ ଏବଂ କିଛି ଶୁଆ ଶାରୀ ପକ୍ଷୀ ପକ୍ଷୀ ଏଇଗୁଡ଼ାକ ଖାଇବାକୁ ବ୍ୟାକୁଳ ହେଉଛନ୍ତି, ରାବୁଛନ୍ତି ଖାଲି।
ହାତରେ ଭାତ ରାନ୍ଧି ଖୁଆଉଛନ୍ତି ଏହି ଅସହାୟ ବାନର ପଲଙ୍କୁ। ଫୋନି ବାତ୍ୟାରେ ଉଜୁଡ଼ିଗଲା ବ୍ରହ୍ମଗିରି ଗାଁ ପାଖ ଜଙ୍ଗଲ। ଖାଦ୍ୟ ପାଇଁ ହଇରାଣ ହେଲେ ଏ ମାଙ୍କଡ଼ ପଲ। ଏହା ଦେଖି ଖୁବ୍ ଦୁଃଖ ପ୍ରକାଶ କଲେ ବ୍ରହ୍ମଗିରିର ବିନାୟକ ପାତ୍ର। ଏମାନଙ୍କୁ ଖାଇବାକୁ ଦେବାକୁ ସେ କିଛି ବନ୍ଧୁଙ୍କ ସହ ଉଦ୍ୟମ ଆରମ୍ଭ କଲେ। ମଝିରେ ମଝିରେ ଏମାନେ କିଛି ଚାଉଳ ଯୋଗାଡ଼ କରି ବନ୍ଧୁମାନେ ମିଶି ଭାତ ତିଆରି କରୁଛନ୍ତି, ଆଉ ଏ ମାଙ୍କଡ଼ମାନଙ୍କୁ ପତ୍ରରେ ଥାଳି ଥାଳି କରି ବାଢ଼ି ଦେଉଛନ୍ତି। ଆଉ ଏ ଖାଦ୍ୟ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ଆଉ ମାଙ୍କଡ଼ମାନଙ୍କ ଖୁସି ଦେଖି ବିନାୟକ ବି ବେଶ ଖୁସି।
ହଠାତ୍ କିନା ଗୋଟେ ମାଙ୍କଡ଼କୁ ଅନୁସରଣ କଲି, ଦେଖିଲା ବେଳକୁ ସେ ମାଙ୍କଡ଼ଟି ବାଲି ଏବଂ ଘାସ ଗୁଡ଼ାକ ପାଟିରେ ଭରି କରୁଛି। ମୁଁ ଭାବୁଛି ସବୁଆଡ଼େ ତ ଖାଦ୍ୟ ଦିଆଯାଉଛି ଏବଂ କେମିତି ୟାଙ୍କୁ ଖାଇବା ପାଇଁ ଦେବା ପାଇଁ କିଛି 10 କିଲୋ ଖଣ୍ଡେ ଚାଉଳ ନିଜେ ଫୁଟିଆ ଫୁଟି କରୁଛୁ। ଯୁବକ ସାଥୀମାନେ ବହୁତ ଉତ୍ସାହର ସହ ଆସି ଜୀବଜନ୍ତୁକୁ ପ୍ରାୟ 8-10 ଦିନ ହେଲା ଆମେ ଖାଇବା ଅଭିଯାନ ଧରୁଛୁ। ମୌସୁମୀ ଆସିଲା ପର୍ଯ୍ୟନ୍ତ ଆମେ ଅଭିଯାନ ଚଳାଇବୁ।
ବ୍ରହ୍ମଗିରି ଗାଁର ବିନାୟକ ପାତ୍ରଙ୍କର ଏ ମହତ୍ କାର୍ଯ୍ୟ ଆଜି ସବୁଠି ତାଙ୍କୁ ଦେଇଛି ସାବାସୀ ଆଉ ମଣିଷ ପଣିଆର ଅଭିନନ୍ଦନ। Bureau report, ଓଟିଭି।